ତ ଆଜି ହେଉଛି ସୋମବାର ଦଶମୀ ବା ଶାମ୍ବ ଦଶମୀ ମଧ୍ୟ କୁହାଯାଏ। ତ ମୁଁ ଏଠି ଛେନା ଛିଡ଼ଉଛି, ଯେଉଁ ଆମର ଛେନାପୋଡ଼ କରିବି। ତ ଛେନା ଏଠି ଛିଡ଼େଇ ନେଲି, କାହିଁକିନା ଏଠି ଛେନା ମିଳେନି। ତ ଛେନା ଏଠି ଭଲସେ ମୁଁ ଚକଟି ନେଉଛି। ଯେତେ ନରମ ହେବ ଛେନାପୋଡ଼ଟା, ସେତେ ନରମ ରହିବ। ତ ଏଠି ମୁଁ ପୁର ବନେଇ ନେଉଛି, ନଡ଼ିଆ, ଛେନା ଆଉ ଗୁଜୁରାତି ଗୁଣ୍ଡ ପକେଇକି। ତ ଏଠି ମୁଁ ପିଠା କରିନେଇଛି ପୁରଦିଆ କାକେରା, ସକାଳେ ଯେଉଁ ପୂଜା କରାଯାଏ। ତ ଏଠି ମୁଁ କାକେରା ଛାଣି ନେଉଛି, ଛାଣିକି ପୂଜା କରିବି, କାହିଁକିନା କାକେରା ପୂଜା ହେବ ସକାଳ ବେଳା। ଆଉ ଏଠି ଦେଖନ୍ତୁ, ମୁଁ କାକେରା ଛାଣି ନେଇଛି, ପୁର ଦେଇଛି ଆ ଭିତରେ। ତ ଏଠି ଦେଖନ୍ତୁ, ମୁଁ ଛେନାପୋଡ଼ ବସେଇ ନେଇଛି। ଛେନାପୋଡ଼ ବି ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛେନାପୋଡ଼ ମୁଁ ବେଶୀ ବଡ଼ କରିନି, ଛୋଟଟେ ଛେନାପୋଡ଼ କରିଛି, କାହିଁକିନା ଆମେ 2 ଜଣ ଖାଇବୁ, ପ୍ରଥମେଶ ତ ଟିକେ ନାକ ଖାଇବ। ତ ଏଠି ଦେଖନ୍ତୁ, ସକାଳୁ ମୁଁ ଯେଉଁ କାକେରା ପୂଜା କରିନେଲି, ତାପରେ ଦ୍ୱିପହରେ ଖେଚେଡ଼ି ଧୂପ, ଖେଚେଡ଼ି ଡାଲମା, ତା ଆଉ ଏବେ ସନ୍ଧ୍ୟାରେ ମୁଁ ଦେଖନ୍ତୁ ପୂଜା କରିନେଇଛି ବୁଢ଼ା ଚକୁଳି କହିପାରିବା, ପୁରଦିଆ ଆଉ ଛେନାପୋଡ଼। ତ ଏଠି।